ପାର୍ଥିବ ଶରୀର ଉତ୍ତମ ମହାନ୍ତିଙ୍କର ମହାନାୟକଙ୍କର ପହଞ୍ଚି ସାରିଛି ସତ୍ୟନଗର ଶ୍ମଶାନରେ। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର ଆରମ୍ଭ ହୋଇଯିବ ଏବଂ ଲୋକାରଣ୍ୟ ହୋଇଛି ସତ୍ୟନଗର ଶ୍ମଶାନର ପରିସର। ଆମେ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଉତ୍ତମ ମହାନ୍ତିଙ୍କ ପ୍ରତି କେତେ ଭଲ ପାଇବା ଏହି ଦୃଶ୍ୟ ହିଁ ବୟାନ କରୁଛି। ସିମ୍ପଲ ଆମ ସହଯୋଗୀ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଚିତ୍ର ଦେଖାଇବା ପାଇଁ। ସିମ୍ପଲ, ବର୍ତ୍ତମାନର ଚିତ୍ର ସହିତ ବର୍ତ୍ତମାନର ପରିବେଶ କେମିତି ରହିଛି? କାରଣ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଛନ୍ତି ସମସ୍ତେ ସେଠାରେ ଆସି ପହଞ୍ଚି ସାରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ସମୟରେ ଆମେ କହିପାରିବା ସତ୍ୟନଗର ଶ୍ମଶାନ ଏବଂ ଇଏ ସିଧାସଳଖ ଦୃଶ୍ୟ। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ବିଦାୟ ଦିଆଯାଉଛି, ଅର୍ଥାତ୍ ଗାର୍ଡ ଅଫ ଅନର ଦିଆଯିବ। ସେଥିପାଇଁ ଆମେ କହିପାରିବା ମୃତଦେହକୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ ଅନର ଦିଆଯିବା ପାଇଁ ପ୍ରସ୍ତୁତ ଆରମ୍ଭ ହେଉଛି। ଏବଂ ବିଶେଷ ଭାବରେ ଆମେ ଯଦି କହିପାରିବା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବରିଷ୍ଠ କଳାକାର ତଥା ଆମେ କହିପାରିବା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନେ ଏବଂ ସରକାର ସମସ୍ତେ ବିଦାୟ ଦେଉଛନ୍ତି। ଏବଂ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଆମେ କହିପାରିବା ବର୍ଷିୟାନ ଅଭିନେତାଙ୍କୁ ବିଦାୟ ଦିଆଯାଉଛି। ଏବଂ ଇଏ ସିଧାସଳଖ ଦୃଶ୍ୟ ଯାହା ରହିଛି, ଇଏ ଗହଳି ଦର୍ଶାଉଛି ଯେ କେଉଁଭଳି ଭାବରେ ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ସମର୍ଥନ ଉତ୍ତମ ମହାନ୍ତିଙ୍କ ପ୍ରତି ସାଧାରଣ ଲୋକଙ୍କର ଥିଲା, ଓଡ଼ିଶାବାସୀଙ୍କର ଥିଲା, ସିନେ ପ୍ରେମୀଙ୍କର ଥିଲା। ତେଣୁ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ଯେଉଁ ଭିଡ଼ ପରିଲକ୍ଷିତ ହେଇଛି ପୁରାପୁରି ଭାବରେ ଆମେ କହିପାରିବୁ ଏ ସତ୍ୟନଗର ଶ୍ମଶାନ ପରିସରରେ ଇଏ ଭିଡ଼ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ପାଇଁ, ବର୍ଷିୟାନ ଅଭିନେତାଙ୍କ ପାଇଁ, ଯିଏ ଦିନେ ତାଙ୍କର ଛାପ ଏମିତି ଛାଡ଼ି ଯାଇଥିଲେ ଏବଂ ଯିଏ ତାଙ୍କ ଛାପ ଏମିତି ଛାଡ଼ିଛନ୍ତି ମଧ୍ୟ, ଯାହାଙ୍କ ପାଇଁ ଆଜି ଇଏ ଗହଳି ବୟାନ କରୁଛି ଯେ କେଉଁଭଳି ଭାବରେ ଜଣେ ବରିଷ୍ଠ ସୁପରଷ୍ଟାରଙ୍କୁ, ବରିଷ୍ଠ କଳାକାରଙ୍କୁ ବର୍ତ୍ତମାନ ସମୟରେ ସମସ୍ତେ ବିଦାୟ ଦେବା ପାଇଁ ଆସିଛନ୍ତି। କାହିଁକିନା ଶେଷ ଦର୍ଶନ କରିବାର ସମୟ ଇଏ ଏବଂ ଇଏ ଶେଷ ଦର୍ଶନ ଅନେକ କଳାକାର, ସାଧାରଣ ଲୋକ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି। ଏବଂ କହିପାରିବା ଯେ ଯେଉଁଭଳି ଭାବରେ ତାଙ୍କର ଅଭିନୟ, ତାଙ୍କର ଯେଉଁଭଳି ଭାବରେ ଅବଦାନ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପ୍ରତି, ଆମେ କହିପାରିବା ତା ଆଉ କୌଣସି ଜାଗାରେ କମ୍ପାରିଜନ୍ କରାଯାଇ ନପାରେ। ତେଣୁ ଏ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଏବଂ ଇଏ ଭିଡ଼ ଦର୍ଶାଉଛି ଯେ ଯେଉଁଭଳି ଭାବରେ ଉତ୍ତମ ମହାନ୍ତିଙ୍କୁ ବିଦାୟ ଦେବା ପାଇଁ ଏଠାରେ ଭିଡ଼ ପରିଲକ୍ଷିତ ହେଉଛି। ଯେଉଁମାନେ ଆସିଛନ୍ତି ଶେଷ ଦର୍ଶନ ପାଇଁ ସମସ୍ତେ ପୁଷ୍ପ ଦେଇ ଶେଷ ଦର୍ଶନ କରୁଛନ୍ତି। ଏହା ପରେ ପରେ ଗାର୍ଡ ଅଫ ଅନର ଦେବା ପାଇଁ ଗାର୍ଡ ଅଫ ଅନରର ଟ୍ରୁପ୍ ପ୍ରସ୍ତୁତ ହେଉଛନ୍ତି ଏବଂ ଗାର୍ଡ ଅଫ ଅନର ଦିଆଯିବା ପରେ ଶେଷକୃତ୍ୟ କରାଯିବା ପାଇଁ ପାର୍ଥିବ ଶରୀରକୁ ନିଆଯିବ ଏବଂ ଆଗରେ ମଧ୍ୟ ଜୁଇ ପ୍ରସ୍ତୁତ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଦୃଶ୍ୟ, ସମସ୍ତେ ବିଦାୟ ଦେଉଛନ୍ତି ଉତ୍ତମ ମହାନ୍ତିଙ୍କୁ। ସମସ୍ତଙ୍କ ମୁହଁରେ ଆମେ ଦେଖୁଛୁ ସମସ୍ତେ ପ୍ରାୟ ଇମୋସନାଲ ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ ବିଡ଼ମ୍ବନା ଭରିଯାଇଛି, ସମସ୍ତଙ୍କ ମନ ଭିତରେ ଦୁଃଖ ଭରିଯାଇଛି ଯେ ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଲେଜେଣ୍ଡାରୀ ଆଉ ନାହାନ୍ତି। ଏବଂ ସମସ୍ତେ ତାଙ୍କ କଥାକୁ ମନେ ପକାଉଛନ୍ତି, କାହିଁକିନା ଆମେ ତମାମ ସକାଳୁ ଦେଖୁଛୁ ଯେଉଁ ସବୁ ଅଭିନେତା ଅଭିନେତ୍ରୀମାନେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ, ଯେଉଁମାନେ ସବୁ ପୁରାପୁରି ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ, ସେମାନେ ଆଜି ପୁରାପୁରି ଭାବରେ ଆମେ କହିପାରିବା ତାଙ୍କର ଅନୁଭବ କହୁଥିଲେ, ଅନୁଭୂତି କହୁଥିଲେ। ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ପୁରାପୁରି ଗହଳି ରହିଛି ଏବଂ ଏଠି ଶେଷ ଦର୍ଶନ କରୁଛନ୍ତି ବହୁ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ବିଦାୟ ଯାତ୍ରା ନିଶ୍ଚିତ ଭାବରେ ଗୋଟିଏ ଅପ୍ରିୟ ସତ କଥା। ତେଣୁ ଦିନେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆମେ କହିପାରିବା ପୁରାପୁରି ଚର୍ଚ୍ଚାରେ ଥିବା, ସବୁଠାରୁ ନିଖୁଣ ଅଭିନୟ କରିପାରୁଥିବା, ଦର୍ଶକଙ୍କୁ ବାନ୍ଧି ରଖିପାରୁଥିବା ଏବଂ ଯେଉଁ ସବୁ ସିନେମା ହଲରେ ତାଙ୍କ ସିନେମା ରିଲିଜ ହେଉଥିଲା ସେଠାରେ ରାଜ କରିବାର କଥା କୁହନ୍ତୁ, ଏସବୁ ଦିଗକୁ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ କୁହାଯାଏ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ହରେଇଛେ, ମହାନ ବ୍ୟକ୍ତିତ୍ୱକୁ ବିଦାୟ ଦିଆଯାଉଛି, ଅନ୍ତିମ ଯାତ୍ରାର ପର୍ଯ୍ୟାୟ ସରି ଆସୁଛି କହିଲେ ଅତୃପ୍ତି ହେବ ନାହିଁ। ଆଉ ଇଏ ଯେଉଁ ଶରୀର, ଇଏ ଶରୀର ବୋଧହୁଏ ଆଉ ଦେଖିବା ପାଇଁ ମିଳିବ ନାହିଁ ଏବଂ ଇଏ କିନ୍ତୁ ତାଙ୍କ ଚେହେରା ସମସ୍ତଙ୍କ ପାଖରେ ଚିରଦିନ ଅମର ହେଇକି ରହିବ ଏବଂ ଉତ୍ତମ ମହାନ୍ତି ଅମର ହେଇ ରହିବେ। ଗାର୍ଡ ଅଫ ଅନର ଦିଆଯାଉଛି, ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସତ୍ୟନଗର ଶ୍ମଶାନ ପାଖରୁ।
ଏମିତି କରୁଛ ହାତ।
ସିମ୍ପୁଲ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବାବୁସାନ ପୁଅ ଏବଂ ବବି ମିଶ୍ରଙ୍କ ଭଳିଆ ଅଭିନେତା, ଯେଉଁମାନେ ସେମାନଙ୍କ ସହିତ, ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିଛନ୍ତି, ବଲିଉଡର ଶ୍ରେଷ୍ଠ ଏବଂ ଜଣେ ସଫଳ ବ୍ୟକ୍ତିତ୍ୱ ଉତ୍ତମ ମହାନ୍ତି। ଜଣେ ମହାନାୟକ ତ କେବଳ ନୁହେଁ, ଗୋଟେ ଇମୋସନ୍ ଥିଲେ ଓଡ଼ିଆ ସିନେ ପ୍ରେମୀଙ୍କର ଉତ୍ତମ ମହାନ୍ତି। ସିମ୍ପଲ, ତାଙ୍କୁ କେବଳ ଅଭିନେତା ବା ମହାନାୟକ ହିସାବରେ ସୀମିତ ରଖାଯାଇ ନପାରେ। ଉତ୍ତମ ମହାନ୍ତି କହିଲେ ଓଡ଼ିଆ ସିନେମା ଏବଂ ଉତ୍ତମ ମହାନ୍ତି କହିଲେ ଓଡ଼ିଆ ସିନେ ପ୍ରେମୀଙ୍କର ଏକ ଇମୋସନ୍।
ଗୋଟେ କଳାକାର ବୋଧହୁଏ ଖୁବ୍ କମ୍ ସମୟରେ ଏମିତି ସୃଷ୍ଟି ହୁଅନ୍ତି ଏବଂ ଖୁବ୍ କମ୍ ସମୟ ଏମିତି ଦେଖିବାକୁ ମିଳେ, ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ସ୍ନେହ ଜଣେ କଳାକାର ପ୍ରତି। ଏବଂ ଉତ୍ତମ ଯୁଗର କହିବାକୁ ଗଲେ ଅବସାନ ଘଟିଛି, କିନ୍ତୁ ସମସ୍ତଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଛି। ଜଣେ କିମ୍ବଦନ୍ତୀ ଅଭିନେତା, ବହୁମୁଖୀ ପ୍ରତିଭାର ଅଧିକାରୀ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯିଏ ଆଗକୁ ନେଇଛନ୍ତି, ଯିଏ ସମୃଦ୍ଧ କରିଛନ୍ତି, ଇଏ କ୍ଷତି ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। କିନ୍ତୁ ଯେଉଁ ବାଟରେ ସେ ପାଦ ରଖିଛନ୍ତି, ସେ ବାଟରୁ ଆଉ ଫେରିବା ବି ମୁସ୍କିଲ ଏବଂ ଅଫେରା ବାଟର ପଥିକ ସେ ପାଦ ଦେଇଛନ୍ତି ଉତ୍ତମ ମହାନ୍ତି। ଓଡ଼ିଆ ସିନେମାର ତାଙ୍କୁ କୁହାଯାଏ ସର୍ବୋତ୍ତମ ଉତ୍ତମ ମହାନ୍ତି। ଓଲିଉଡ଼ର କେବଳ ଜଣେ ମହାନାୟକ ନୁହେଁ, ଖାଲି ଅଭିନେତା ନୁହନ୍ତି, ସେ ଥିଲେ ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଏକ ଇମୋସନ୍ ବା ଏକ ଭାବପ୍ରବଣତା ବା ଏକ ଇମୋସନ୍। 4 ଦଶନ୍ଧି ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯିଏ ରାଜ କରିଛନ୍ତି, ଯେଉଁ ଅଭିନୟ ତାଙ୍କୁ ଦିଆଯାଇଛି ସେଇ ଅଭିନୟରେ ତାକୁ ସେ ଜୀବନ୍ତ କରିଛନ୍ତି, ସେ ସଫଳତା ପାଇଛନ୍ତି ଏବଂ ଜଣେ ଭଲ ମଣିଷ, ସରଳ ମଣିଷ, ହୃଦୟବାନ ବ୍ୟକ୍ତି, ହୃଦୟ ବହୁତ ଉଦାର ଏବଂ ଚରିତ୍ର ମଧ୍ୟ ସେତିକି ଉଦାର। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଥିଲେ ଓଲିଉଡ଼ରେ। 4 ଦଶନ୍ଧି ଧରି ତାଙ୍କର ଅଭିନୟ, ଶତାଧିକ ଓଡ଼ିଆ ସିନେମାରେ ତାଙ୍କର ସଫଳ ଜୟଯାତ୍ରା ଏବଂ ଖାଲି ଓଲିଉଡ଼ ସିନେମା ନୁହେଁ, ବେଙ୍ଗଲୀ ସିନେମାରେ ମଧ୍ୟ ତାଙ୍କର ଏକ ପ୍ରଭାବ ବା ଏକ ଛାପ ସେ ସୃଷ୍ଟି କରିଛନ୍ତି। ହିନ୍ଦୀ ସିନେମାରେ ମଧ୍ୟ ପାଦ ରଖିଛନ୍ତି ନୟା ଜହର ଚଳଚ୍ଚିତ୍ର ମାଧ୍ୟମରେ ଏବଂ ଓଲିଉଡ଼ର ବୋଧହୁଏ ଏମିତି ଖୁବ୍ କମ୍ କଳାକାର ଥିବେ ଯିଏକି ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭରୁ ହିଁ କେବେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଏତେ ସଫଳତା ପାଇବା କେବଳ ସେଇଭଳି ଜଣେ କଳାକାର ପାଖରେ ସମ୍ଭବ ହୁଏ ଯାହା ପାଖରେ କଳା ପ୍ରତି ଡେଡିକେସନ୍ ବା ସମର୍ପଣ ଥାଏ, ସମର୍ପଣ ଭାବନା ଥାଏ। ସ୍ମୃତି ରଞ୍ଜନ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଖୁବ୍ କମ୍ କଳାକାର, ସ୍ମୃତି, ଆପଣ ମଧ୍ୟ ଅନେକ କଭରେଜ କରିଥିବେ ଏଭଳି ଏକ ଚିତ୍ରର, କିନ୍ତୁ ବୋଧହୁଏ ଖୁବ୍ କମ୍ କଳାକାରଙ୍କ ପାଖରେ ବା ଖୁବ୍ କମ୍ କଳାକାରଙ୍କ ପାଇଁ ଏତେ ଭଲ ପାଇବା ଜୁଟେ।
ଦେଖନ୍ତୁ ଭବାନୀ, ଯଦି କହିବା ଖୁବ୍ କଳାକାର ଯେମିତି ଆପଣ କହିଲେ କମ୍ ଯେଉଁମାନଙ୍କ ପାଇଁ ଏଇଭଳି ସୁଯୋଗ ଜୁଟେ। ଇଏ ଯେତେବେଳେ କହିବା ଉତ୍ତମ ମହାନ୍ତିଙ୍କ କଥା, ଉତ୍ତମ ମହାନ୍ତି କେବଳ ଗୋଟିଏ ଯୁଗ ପାଇଁ ନଥିଲେ, ତିନି ତିନୋଟି ଜେନେରେସନ୍ ପାଇଁ ବା ଯଦି କହିବା ଚାରିଟି, ଯଦି କହିବା ଆମ ଜେଜେଙ୍କ ସମୟ କଥା ହଉ, ବାପାଙ୍କ ସମୟ ହଉ, ଆମ ସମୟ ହଉ କିମ୍ବା ଆମର ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ସମୟ, ଏଇଭଳି ଭାବେ ଚାରୋଟି ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ହଉ, ସବୁବେଳେ ଏମାନେ ଯେଉଁମାନେ ରହିଛନ୍ତି କଳାକାର ଭାବରେ, ସେତେବେଳେ ଉତ୍ତମ ମହାନ୍ତି ତାଙ୍କ ନିଜସ୍ୱ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆମେ ଏଇଠି ଉପରେ ମଧ୍ୟ ରହିଛୁ, ଗୋଟେ ଭିଜୁଆଲ ଦେଖୁ, ଯେଉଁ ପର୍ଯ୍ୟନ୍ତ ଆପଣ ନଜର ପଡ଼ିବ ସେ ପର୍ଯ୍ୟନ୍ତ ଜନାରଣ୍ୟ ହୋଇସାରିଛି। ଲୋକମାନେ ଗହଳି ହେଇକି ରହିଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କର ସେ ଅନ୍ତିମ ଦର୍ଶନ ଟିକେ କରିବା ପାଇଁ। କେବଳ ଯେ ଲୋକମାନେ ବା ସେଲିବ୍ରିଟିସ୍ ମାନେ ରହିଛନ୍ତି ତାହା ନୁହଁ, ଛୋଟ ଛୋଟ ପିଲା ଯଦି କହିବା ଯେଉଁମାନେ ବର୍ତ୍ତମାନ ପାଇଁ ସିନେମାକୁ କ'ଣ ବେଶୀ କରି ଜାଣୁଥିବେ, ସେମାନେ ହୁଏତ ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହୋଇପାରନ୍ତି ନିଜେ ଉତ୍ତମ ମହାନ୍ତି। ସେ ଯେଉଁମାନେ ଶିକ୍ଷା କରୁଛନ୍ତି, ଯଦି କହିବା ଆକ୍ଟିଂ କ୍ଷେତ୍ରରେ ବା କଳାକାରମାନେ ରହିଛନ୍ତି, କଳାକାର କ୍ଷେତ୍ରରେ ଯେଉଁମାନେ ପାଠ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଆଦର୍ଶର କେନ୍ଦ୍ରବିନ୍ଦୁ ପାଲଟି ଥାଇପାରନ୍ତି ଉତ୍ତମ ମହାନ୍ତି। ଆଉ ତାଙ୍କ ପାଇଁ ଆଜି ଯେଉଁଭଳିଆ ଗହଳି ବର୍ତ୍ତମାନ ସତ୍ୟନଗର ମଶାଣି ରହିଛି, ତାହା ପ୍ରମାଣିତ କରୁଛି ଯେ ତାଙ୍କର କେତେ ଫ୍ୟାନ୍ ଫଲୋଇଂସ୍ ଥିଲେ, କେତେ ଲୋକମାନେ ତାଙ୍କ ପାଇଁ ଶ୍ରଦ୍ଧା ରଖିଛନ୍ତି ଆଉ ସେମାନଙ୍କ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଦେଖାଉଛୁ ଗୋଟେ ଜାଗା ମଶାଣି, ବର୍ତ୍ତମାନ ସତ୍ୟନଗର ମଶାଣି ଚିତ୍ର ଦେଖାଉଛୁ, ଯୋଉଠି ହଜାର ହଜାର ସଂଖ୍ୟାରେ ପ୍ରଶଂସକମାନେ ରହିଛନ୍ତି। ଆମେ ଜଣେ ପ୍ରଶଂସକଙ୍କ ବାଇଟ୍ ନେବା। ଭାଇ, ଆପଣ ଆସିଛନ୍ତି, ଦେଖିଲେ, ବର୍ତ୍ତମାନ ଅନ୍ତିମ ଦର୍ଶନ କଲେ, ଗୋଟେ ଯୁଗର ସମାପ୍ତି ହୋଇଛି ବୋଲି କହିବା, କାହିଁକିନା ଉତ୍ତମ ମହାନ୍ତି ନାହାନ୍ତି।
ଆଜ୍ଞା, ସିନେ ଜଗତର ସେ ହେଉଛନ୍ତି ମହାନ ବ୍ୟକ୍ତି ଜଣେ। ସେ ମହାନ ବ୍ୟକ୍ତି, ତାଙ୍କୁ ଏ ଓଡ଼ିଶା ଆଜି ହରେଇଛି। ଆଉ ତାଙ୍କ ଭଳିଆ ଜଣେ ଦ୍ୱିତୀୟ ବ୍ୟକ୍ତି ପାଇବା ଓଡ଼ିଶା ପାଇଁ ବହୁ ମୁସ୍କିଲ।
ଆପଣ ଅନ୍ତିମ ଦର୍ଶନ ଟିକେ କରିପାରିଲେ?
ଆଜ୍ଞା, ଅନ୍ତିମ ଦର୍ଶନ ଭଲରେ କଲୁ।